ବ୍ରାଉନସୁଗାର ଜବତ, 3 ଜଣ ଗିରଫ। ପାରାଦୀପ ଆଇଓସିଏଲ୍ ରୋଡ ନିକଟସ୍ଥ ଡାଳିମ୍ବପୁର ରୋଡରେ ଚଢ଼ାଉ। 3 ବ୍ରାଉନସୁଗାର ବେପାରୀଙ୍କୁ ଧରିବା ସହିତ ତାଙ୍କ ନିକଟରୁ 15.58 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଏଥିସହିତ ଗୋଟିଏ ମୋଟରସାଇକେଲ ଏବଂ 3ଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଗିରଫ 3 ବ୍ୟବସାୟୀ ହେଲେ ବଗଦିଆ ଗାଁର ସଂଗ୍ରାମ ଦଳାଇ, ସିଜୁ ଗାଁର ବିକ୍ରମ ନାୟକ, ଟାଙ୍ଗି ଅଞ୍ଚଳର ଦୀପକ ପତି। ତେବେ ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 4.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପୋଖରୀରେ ବୁଡ଼ି ପଞ୍ଚମ ଶ୍ରେଣୀ ଛାତ୍ର ମୃତ। ଘଟଣା ଘଟିଛି ଆଳି ଥାନା ଅନ୍ତର୍ଗତ ସିଙ୍ଗିରି ପଞ୍ଚାୟତ ନାଉଡିହି ଗାଁରେ। ସ୍ଥାନୀୟ ଶନି ମନ୍ଦିରରେ ଜଳାଭିଷେକ ଅବସରରେ ନାଉଡିହି ବେଲାରିଡ ପ୍ରହ୍ଲାଦ ପରିଡ଼ାଙ୍କର ପୁଅ ପ୍ରଭୁପଦ ପୋଖରୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଯୁବକମାନେ ନାବାଳକଙ୍କୁ ପୋଖରୀରୁ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ପ୍ରଭୁଦତ୍ତଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ପାରାଦୀପ ଇଫକୋ ଛକ ନିକଟରେ ଦୁର୍ଘଟଣା। ସ୍କୁଟି ଚାଳକ ପଛପଟୁ ଚଢ଼ିଗଲା ଆଇରନ୍ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ। ଦୁର୍ଘଟଣା ଘଟିଥିବା ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଆଜି ଦିନ 10ଟା ବେଳେ କିଶୋର ଶିରୋମଣି ନାମକ ଜଣେ ବ୍ୟକ୍ତି ସ୍କୁଟିରେ ଅଠରବାଙ୍କି ମେଡିକାଲକୁ ଯାଉଥିବା ବେଳେ ଆଇରନ୍ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ସ୍କୁଟି ଚାଳକ ତଳେ ପଡ଼ିଯାଇଥିବା ବେଳେ ଟ୍ରକ୍ଟି କିଶୋରଙ୍କ ମୁଣ୍ଡ ଉପରେ ଚଢ଼ି ଚାଲିଯାଇଥିଲା। ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା କେନାଲ ରାସ୍ତାରେ କ୍ଷୀର ବୋଝେଇ ଅଟୋ ଏବଂ ବାଇକ୍ ମୁହାଁମୁହିଁ ଧକ୍କା। ଜଣେ ମୃତ, ଅନ୍ୟ ଜଣେ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ। ଏଭଳି ଦୁର୍ଘଟଣା ଘଟିଛି କଟକ ଜଗତପୁର ଥାନା ପାଗାଫାଣ୍ଡି କେନ୍ଦ୍ରାପଡ଼ା କେନାଲର ଆତୋଡ଼ା କନକେଶ୍ୱର ମନ୍ଦିର ନିକଟରେ। ସ୍ଥାନୀୟ ଲୋକେ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି। ଉଭୟ ମୃତକ ଏବଂ ସଙ୍କଟାପନ୍ନ ଯୁବକଦ୍ୱୟ ସ୍ଥାନୀୟ କାଠାହାର ଅଞ୍ଚଳର ବୋଲି ସୂଚନା ମିଳିଛି। ମୃତ ଯୁବକ ଜଣକ ହେଉଛନ୍ତି କାଠାହାର ଗାଁ ରାଜକିଶୋର ଦାସ। ଶିକ୍ଷୟିତ୍ରୀଙ୍କ କଳା କାରନାମା। ଜମି ଦେବାକୁ କହି ବିଲ୍ଡରଠୁ ଠକି ନେଲେ 2.83 କୋଟି ଟଙ୍କା। ଏଭଳି ଘଟଣା ଘଟିଛି ରାଉରକେଲାରେ। କେରଳରେ ଜମି ଦେବାକୁ କହି ବିଲ୍ଡରଠାରୁ ଠକି ନେଇଛନ୍ତି ଟଙ୍କା। ଘଟଣାକୁ ନେଇ ବିଲ୍ଡର ଜଣକ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଶିକ୍ଷୟିତ୍ରୀଙ୍କ ସହିତ ତାଙ୍କ ସ୍ୱାମୀ ଏବଂ ଜଣେ ମଧ୍ୟସ୍ଥିକୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲା ଜୁନ୍ 17 ସୁଦ୍ଧା ମାମଲାର ଚୂଡ଼ାନ୍ତ ରାୟ ଆସିବ ବୋଲି ଜଣାପଡ଼ିଛି। ଏନେଇ ପୂର୍ବରୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଆସନ୍ତା 5ରେ ପ୍ରତିପକ୍ଷଙ୍କ ସାକ୍ଷ୍ୟ ଗ୍ରହଣ ନେଇ ଶୁଣାଣି ହେବ। ଆଜି ପୁଞ୍ଜିଲାଲଙ୍କ ସପକ୍ଷରେ ପଡ଼ୋଶୀ ଜିତେନ ପଟେଲଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଆସନ୍ତା 6ରୁ ମାମଲାର ଶୁଣାଣି ଆରମ୍ଭ ହେବ ବୋଲି ଜଣାପଡ଼ିଛି। ମ୍ୟାଟ୍ରିକ୍ ପରୀକ୍ଷାରେ କମ୍ ମାର୍କ ରହିଲା ବୋଲି ଆତ୍ମହତ୍ୟା କରିଛନ୍ତି ଛାତ୍ରୀ। ମୃତ ଛାତ୍ରୀ ଜଣକ ହେଉଛନ୍ତି ନାରଦପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତୃପ୍ତିମୟୀ ମହାନ୍ତ। ତେବେ ଚମ୍ପୁଆ ଥାନା ଅନ୍ତର୍ଗତ ଶଙ୍କରପୁର ଗାଁର କମଳାକାନ୍ତ ମହାନ୍ତଙ୍କର ବଡ଼ ଝିଅ ହେଉଛନ୍ତି ତୃପ୍ତିମୟୀ। ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ 253 ନମ୍ବର ରଖିଥିଲେ ସେ। ଅଧିକ ନମ୍ବର ଆଶା କରିଥିବା ହେତୁ ଏତେ କମ୍ ମାର୍କ ଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା ପରିବାର ଲୋକ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। କେନ୍ଦୁଝର ଜିଲ୍ଲାରେ ମନରେଗା ଯୋଜନାରେ 399 କୋଟି ଟଙ୍କା ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଛି ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ। ଆଜି ଘସିପୁରାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛନ୍ତି ଯଜ୍ଞପ୍ରସାଦ ସାହୁ ଏବଂ ସୂଚନା ଅଧିକାର କର୍ମୀ ହିମାଂଶୁ ନାୟକ। ହାଟଡି ବ୍ଲକରେ ଏହି ବର୍ଷ ମୋଟ 8 କୋଟି 95 ଲକ୍ଷ ଟଙ୍କା ଜବ୍ କାର୍ଡ ମାଧ୍ୟମରେ ଉଠାଣ ହୋଇଛି। ପୋଖରୀ ଖୋଳା, ମୃତ୍ତିକା ସଂରକ୍ଷଣ, ଫାର୍ମ ପଣ୍ଡ, ଆବାସ ଗୃହ ନିର୍ମାଣ, ବୃକ୍ଷରୋପଣ ନାଁରେ ଜବ୍ କାର୍ଡ ହିତାଧିକାରୀଙ୍କୁ ଢାଲ କରି ଏହି ଅର୍ଥ ଆତ୍ମସାତ ହୋଇଥିବା ସେ କହିଛନ୍ତି। କଳାହାଣ୍ଡି କୋକସରା ବ୍ଲକ ଗୋତାମୁଣ୍ଡା ପିପଲ ଝାପରରୁ ବେଆଇନ କେନ୍ଦୁପତ୍ର ବୋଝେଇ ଟ୍ରକ୍ ଜବତ। ତେବେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗାଡ଼ି କାଗଜପତ୍ର ଯାଞ୍ଚ କରୁଥିବା ବେଳେ ଧରାପଡ଼ିଥିଲା। ଘଟଣାସ୍ଥଳରେ ବନ ବିଭାଗର ରେଞ୍ଜର ଏବଂ ଅନ୍ୟ କର୍ମଚାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଚୋରା ଚାଲାଣରେ ଯେଉଁମାନେ ସାମିଲ ରହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଏସିଏଫ୍। ଦଶମ ବୋର୍ଡରେ 98% ନମ୍ବର ରଖି କଟକ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ତନିଷା ନାୟକ। ସୁରେଶ କୁମାର ନାୟକ ଏବଂ ସରିତା ନାୟକଙ୍କର ସାନ ଝିଅ ହେଉଛନ୍ତି ତନିଷା ନାୟକ। ଝିଅର ସଫଳତାକୁ ନେଇ ବାପା ମା ବେଶ୍ ଖୁସି। ତନିଷା ଦୈନିକ 2ରୁ 3 ଘଣ୍ଟା ପଢୁଥିବା କହିଛନ୍ତି। ତେବେ ସଫଳତାର ଶ୍ରେୟ ସେ ବାପା ମା ଏବଂ ନିଜ ବଡ଼ ଭଉଣୀଙ୍କୁ ଦେଇଛନ୍ତି। ତେବେ ଭବିଷ୍ୟତରେ କ୍ରିମିନାଲ ଲୟର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ।
ନଡ଼ିଆପେଟି ନୂଆ ମେଡିକାଲକୁ ଉଦ୍ଘାଟନ କଲେ ସାଂସଦ। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 4 ମହଲା ବିଶିଷ୍ଟ ନୂଆ ମେଡିକାଲକୁ ଉଦ୍ଘାଟନ କରାଯାଇଛି। ତେବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ନିଆଳି ବିଧାୟକ ଛବି ମଲ୍ଲିକ ଏହି ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ନିଆଳି ତହସିଲଦାରଙ୍କ ସମେତ ବିଡିଓ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ନିଆଳି ଆଇଆଇସି ବିଜୟ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ପଦ୍ମଶ୍ରୀ ସ୍ୱର୍ଗତ ଗୁରୁପ୍ରସାଦ ମହାପାତ୍ରଙ୍କ ପ୍ରଚେଷ୍ଟାରେ କୋଠାଟି 4 ବର୍ଷ ତଳେ ନିର୍ମାଣ ଆରମ୍ଭ ହୋଇଥିଲା। ଆଜି ହେଉଛି ପବିତ୍ର ଗ୍ରହରାଜ ଶନିଦେବଙ୍କର ଯାତ୍ରା। ସେଥିପାଇଁ ଶନିଦେବଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁରର ଶନିଦେବଙ୍କ ପୀଠରେ ଚାଲିଛି ଜଳାଭିଷେକ। ଆୟୋଜକ ଏବଂ ମନ୍ଦିରର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ଶନିଦେବଙ୍କ ମସ୍ତକରେ ଜଳାଭିଷେକ କରିଥାନ୍ତି। ଏ ଉପଲକ୍ଷେ ଯାତ୍ରା ଏବଂ ମେଳା ଅନୁଷ୍ଠିତ ହୋଇଥାଏ। ଯାଜପୁର ରାଜୀପୁର ସ୍ଥିତ ଶନିଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଛି ଗ୍ରହରାଜ ଶନୀଶ୍ୱରଙ୍କର ଯଜ୍ଞ ମହୋତ୍ସବ। ପ୍ରଭୁଙ୍କର ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଭକ୍ତ। ସାରା ଅଞ୍ଚଳରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଦୀର୍ଘ 76 ବର୍ଷ ହେବ ପାଳିତ ହୋଇ ଆସୁଛି ଶନୀଶ୍ୱରଙ୍କର ଯଜ୍ଞ ମହୋତ୍ସବ। ଜିଲ୍ଲା ତଥା ଜିଲ୍ଲା ବାହାରୁ ପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ମାନସିକ ଶୁଣନ୍ତି ବୋଲି ଏଠାରେ ବିଶ୍ୱାସ ରହିଛି। ଏଣୁ ପ୍ରଭୁଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ ହୋଇଛି। ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଶନିଦେବଙ୍କର ଜନ୍ମ ଦିବସ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ହରିଦାସପୁର ଶନି ମନ୍ଦିରରେ ଶନିଶ୍ଚର ମହାଯଜ୍ଞ ଏବଂ ଜଳାଭିଷେକ ଅନୁଷ୍ଠିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁମାନେ ଚିତ୍ରୋତ୍ପଳା ନଦୀରୁ ପାଣି ଉଠାଇ ଶନିଦେବଙ୍କର ଜଳାଭିଷେକ କରିଛନ୍ତି। ମାନସିକଧାରୀମାନେ ବିଭିନ୍ନ ମାନସିକ କରି ଶନିଦେବଙ୍କର ଜଳାଭିଷେକ କରୁଛନ୍ତି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅବସରରେ 7 ଦିନ ଧରି ଚିତ୍ରୋତ୍ପଳା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ଗୁଣ୍ଡିଚା ମନ୍ଦିର ବିକାଶ ଏବଂ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ରଥଯାତ୍ରା ପୂର୍ବରୁ ଭିତର ପୁନରୁଦ୍ଧାର ଏବଂ ମରାମତି ସହିତ ରଥ ପାଇଁ ଖୋଲିବ ଶ୍ରୀ ଗୁଣ୍ଡିଚା ମନ୍ଦିର। ଭିତରେ ରୋଷଘର ପୁନରୁଦ୍ଧାର ସହିତ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଜାରି ରହିଛି ବୋଲି ଜଣାପଡ଼ିଛି। ଦୁଇଦିନିଆ କୋରାପୁଟ ଗସ୍ତରେ କମିଶନର ତଥା ସମବାୟ ସଚିବ ପାଟିଲ ରାଜେଶ ପ୍ରଭାକର ପ୍ରଥମ ଦିନରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବୁଲି ଦେଖିବା ସହିତ ଲାଣ୍ଡିଗୁଡ଼ାରେ ମେଗା ପାନୀୟ ଜଳ ପ୍ରକଳ୍ପ, ସୁନାବେଡ଼ା ସରକାରୀ ବିଦ୍ୟାଳୟର ଛାତ୍ରାବାସ, ମିଲେଟ୍ ପ୍ରକ୍ରିୟାକରଣ ୟୁନିଟ୍ ପ୍ରମୁଖ ଦେଖିଛନ୍ତି।